ଡିସେମ୍ବର ୨୪ରେ ହେବ ଏକ ମେଗା ହେଲ୍ଥ କ୍ୟାମ୍ପ। ଅନେକ ଜନସାଧାରଣ ହେବେ ଉପକୃତ। ଏହାକୁ ନେଇ ଅନୁଷ୍ଠିତ ହୋଇଯାଇଛି ପ୍ରାରମ୍ଭିକ ବୈଠକ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆଗାମୀ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଆଜି ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ମଇତାପୁର ମେଲଣ ପଡ଼ିଆରେ ଏକ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁଇ ଅଭିଜ୍ଞ ଡାକ୍ତର ରୋଗୀମାନଙ୍କ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ପରୀକ୍ଷା ଏବଂ ନିଃଶୁଳ୍କ ଔଷଧ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ଡିସେମ୍ବର ୨୪ରେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାକୁ ଅଞ୍ଚଳବାସୀଙ୍କ ସାହାଯ୍ୟ ଲୋଡ଼ିଥିଲେ।
ଆଜି ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତରେ ମେଳନ ପଡ଼ିଆରେ ଆମେ ଗୋଟେ ପ୍ରସ୍ତୁତି ବୈଠକ ରଖିଥିଲୁ, ଯେଉଁଟାକି ଏହା ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆମେ ଗୋଟେ କରିବାକୁ ଯାଉଛୁ ଆଗାମୀ 24 ତାରିଖ, ଡିସେମ୍ବର 24ରେ, ଯେଉଁଟାକି ମୁଁ ସମସ୍ତଙ୍କୁ, ପ୍ରାୟ ସିମୁଳିଆ ବାସୀ ସମସ୍ତଙ୍କୁ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସିକି ଏଇ ମେଗା ହେଲ୍ଥ କ୍ୟାମ୍ପରେ ଯୋଗ ଦିଅନ୍ତୁ। ଏଇଟା ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଆମେ କରୁଛୁ।
କୋଉ ଡକ୍ଟରମାନେ ସବୁ ଆସୁଛନ୍ତି?
ଡକ୍ଟର ଆସୁଛନ୍ତି, ଗାଇନିଂ ଜଣେ ଆସୁଛନ୍ତି, ମେଡ଼ିସିନ ଜଣେ ଆସୁଛନ୍ତି, ଦୁଇ ଜଣ।
କଣ କଣ ସୁବିଧା ଅଛି ଆପଣଙ୍କର?
ସୁବିଧା ଅଛି, ଲ୍ୟାବ୍ ସୁବିଧା ରହିବ ଆଉ ଫାର୍ମାସିଷ୍ଟ ବି ରହିବେ, ଅନ୍ୟାନ୍ୟ ଜିନିଷ ବି ରହିଛି, ମେଡ଼ିସିନ ବି ଫ୍ରି ମେଡ଼ିସିନ କିଛି ଡିଷ୍ଟ୍ରିବ୍ୟୁଟ୍ ହେବ, ଏଇସବୁ କାମ ସବୁ ରହିଛି।
ଆଜି ଯୋଉ ମିଟିଂରେ ଯୋଗ ଦେଇଥିଲେ, କଣ ଭାବୁଛନ୍ତି, ଆଶାନୁଜନକ ସଫଳତା ମିଳିବ?
ନିଶ୍ଚୟ, ନିଶ୍ଚୟ ଭାବେ। ଲୋକମାନଙ୍କର ଭଲ ପାଇବା ରହିଛି, ଯେଉଁଟା ଲୋକମାନେ ମାନେ ଆମକୁ ଭଲ ପାଉଛନ୍ତି, ଯେଉଁଟାକି ଜଣେ ସ୍ୱେଚ୍ଛାସେବୀ ହିସାବରେ ଆମେ ଆସିକି କାମ କରିବାକୁ ଲୋକଙ୍କ ଭିତରେ ଗୋଟେ ସ୍ପୃହା ରହୁଛି, ଲୋକଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ରହୁଛି ଆମକୁ ସହଯୋଗ କରିବା ପାଇଁ।
ଧନ୍ୟବାଦ।
ଧନ୍ୟବାଦ।
ଏଥିରେ ସିମୁଳିଆ ବ୍ଲକ ପ୍ରେସିଡେଣ୍ଟ ଅନିରୁଦ୍ଧ ବେହେରା, ବରିଷ୍ଠ କଂଗ୍ରେସ ନେତା ବନମାଳୀ ବିଶ୍ୱାଳ, ରମେଶ ଦାସ, ଭଗବାନ ଦାସ, କୃପାସିନ୍ଧୁ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।